ଡାକିଲି, ଯଦି ତାର ସେ ପରଫର୍ମ କରିନଥିଲା, ତାହେଲେ ଏଠିକି ତାକୁ ଡାକୁଥିଲେ କଣ ପାଇଁ? ସୁପର ଲିଗରେ ତାକୁ ଡାକିକି ତାକୁ 4 ଦିନ ବସେଇଲେ। ପୁଣି ଶନିବାର ସନ୍ଧ୍ୟାବେଳେ କହିଲେ ଫାଷ୍ଟ ଆୟୁଷ ମହାନ୍ତି 4ଟା 2ଟା ମ୍ୟାଚ୍ ଖେଳିନି, ସେକେଣ୍ଡ 2ଟା ମ୍ୟାଚ୍ ସେ ଖେଳିବ। ତାକୁ କହିକି ତାକୁ ଖେଳିଲାନି। ଏଠି ତାକୁ କେବଳ ପଡ଼ିଆରେ ପାଣି ବୁହାଇ ବୁହାଇ ଛାଡ଼ିଲେ। ବିବିସିସି ମହାପାତ୍ର ବାରମ୍ବାର ତାର ଇଏ ଲିଷ୍ଟ ଚେଞ୍ଜ କରୁଛି। କାହାଳୁ ଯାଇକି ସୁଇସାଇଡ୍ ଆଟେମ୍ପ୍ଟ କରିଛି। ମୁଁ ତାକୁ ଛାଡ଼ିକି ତାର ସବୁ ଫଟୋ ଉଠେଇକି ଥୋଇକି ଅଛି, କେମିତି ସୁଇସାଇଡ୍ ସେ କରୁଥିଲା ସବୁ। ମୋ ପିଲା ସହିତ ଏଠି ଆସିଲା ପରେ ଏଠି ସେ ମତେ ବାଡିଆ ବାଡି କରୁଛି। ଗୋଟେ ଲେଡିଜ ଉପରେ ହାତ ଉଠଉଛି। ମୁଁ ଉଠି ଆଇଛି ଅନଶନ ପାଇଁକା। ମୁଁ ଆସିନଥିଲି ସେ ମତେ ହାତ ଉଠେଇ ବାଡେଇ ବୋଲି। ତାକୁ କେସ୍ ସାହସ ଦେଲା ଗୋଟେ ଲେଡିଜ ଉପରକୁ ହାତ ଉଠେଇକି ମାରିବାକୁ? ମୋ ପାଇଁ ଏଠି କିଛି ମୋ ପାଇଁ ନାହିଁ। ମୋ ପ୍ରତି କିଛି ନ୍ୟାୟ ଦିଆଯାଉ ମୋ ପିଲା ପ୍ରତି। ଏମାନେ ସବୁ ଚୋର। ବିବିସିସି ମହାପାତ୍ର ମହାଚୋର। ତା ସିଏ ଥିଲା ହଉଛି ବିସିସିରେ ଇଏରେ ଥିଲା, ତାକୁ ଧୋକା ଓସିଆରେ ଥିଲା। ତାକୁ ଓସିଏ ଯୋଉ ପିଲାଙ୍କର ନାଁ ଦେଇନି, ସେ ପିଲାକୁ ସେ ଘୋଟାଲା କରିକି ଭିତରେ ପୁରେଇଛି। ତାର ଲିଷ୍ଟ ବି ସବୁ ଦେଖାଯାଉ। କାହିଁକି ମୋ ପିଲା ପ୍ରତି କାହିଁକି ଚାରିଟା ମ୍ୟାଚ୍ ତାକୁ ଡକା ହେଇକି ଯଦି ସେ ଖେଳିନି, ତାକୁ ଡାକି ନଥାନ୍ତେ, କଣ ପାଇଁ ତାକୁ ଏଠି ବସେଇଲେ? ମତେ କିଛି ନ୍ୟାୟ ଦିଆଯାଉ। ସେ ଶଳା ହାରାମି ମୋ ଉପରକୁ ହାତ।